ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ବୀର କଳିଙ୍ଗର ଆଉ ଏକ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଜ୍ଞାନ ଆଉ ପ୍ରେମ ବିଷୟରେ। ଜ୍ଞାନ ଆଉ ପ୍ରେମର ଯେଉଁ ଧାରାକୁ ଆମେ ଆରମ୍ଭ କରିଛେ, ପ୍ରଥମ କଥାଟି ହେଉଛି ଯେ ଜ୍ଞାନ ମାଧ୍ୟମରେ ପ୍ରେମ ପ୍ରାପ୍ତି ସମ୍ଭବ ହୋଇପାରେ। ଏ ଗଭୀର ଭାବରେ ଅନୁଶୀଳନ ଆମେ କରିବା ଯେ ଜ୍ଞାନ ମାଧ୍ୟମରେ ଆମେ ପ୍ରେମକୁ କେମିତି ପାଇବା। ଏଇଥିପାଇଁ ପାଇପାରିବା, ପ୍ରେମଟା ହେଉଛି ଗୋଟେ ଅବସ୍ଥା, ଜ୍ଞାନଟା ହେଉଛି ଗୋଟେ ମାର୍ଗ। ଜଣେ ବ୍ୟକ୍ତି ଯେତେବେଳେ ଚାଲିବାକୁ ଆରମ୍ଭ କରିବ, ସିଏ ଗୋଟେ ମାର୍ଗରେ ଚାଲିବ ଏବଂ ଚାଲିବା ପାଇଁ ଯେଉଁ ପ୍ରସ୍ତୁତି, ମାନସିକ ପ୍ରସ୍ତୁତି ଦରକାର, ସାମର୍ଥ୍ୟ ଦରକାର, ଗୋଟେ ମନ ଦରକାର, ଚିନ୍ତାଧାରା ଦରକାର ଥିବ ଚାଲିବା ପାଇଁ, ସେଇ ପ୍ରସ୍ତୁତିଟି ପ୍ରଥମେ ଦରକାର। ଗୋଟିଏ ଅବସ୍ଥା ଆସିଲା ପରେ ଆମେ ଗୋଟେ ମାର୍ଗଟିଏ ନିରୂପଣ କରିଥାଉ। ତେଣୁ ଯେତେବେଳେ ଆମେ ପ୍ରେମ ଆଉ ଜ୍ଞାନର କଥା କହୁଛେ, ମନେ ରଖିବା ସୁଧୀବୃନ୍ଦ, ଜ୍ଞାନ ମାଧ୍ୟମରେ ଆମେ ପ୍ରେମକୁ ପ୍ରାପ୍ତି କରିପାରିବା। ଆପଣମାନେ ଦେଖନ୍ତୁ, ବେଦରେ ହେଉ, ବେଦାନ୍ତରେ ହେଉ, ପୁରାଣରେ ହେଉ, ଆମେ ଗୋଟେ ଉଦାହରଣ ବି ନେଇପାରିବା ରାମଚରିତ ମାନସର ସ୍ରଷ୍ଟା ଗୋସ୍ୱାମୀ ତୁଳସୀ ଦାସଙ୍କୁ। ତୁଳସୀ ଦାସଙ୍କ ହୃଦୟରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଅଗାଢ଼ ପ୍ରେମ ଥିଲା, ଭାବ ଥିଲା ଏବଂ ଯେତେବେଳେ ସେ ନିଜର ପତ୍ନୀଙ୍କ ଦ୍ୱାରା, ପତ୍ନୀ ତାଙ୍କୁ ତାଚ୍ଛଲ୍ୟ କରିଛନ୍ତି, ପତ୍ନୀଙ୍କ ଦ୍ୱାରା ବିତାଡ଼ିତ ହେଇଛନ୍ତି, ତାଚ୍ଛଲ୍ୟ କରିଛନ୍ତି ପତ୍ନୀ ଯେ ତୁମେ ମୋ ପ୍ରତି ତୁମ ଭିତରେ ଯେତିକି ଭାବ ରହିଛି, ମୋତେ ତୁମେ ଯେତିକି ପ୍ରେମ କରୁଛ, ଯେତିକି ଆସକ୍ତି ରହିଛି, ପ୍ରେମ ତ ନୁହଁ ଆସକ୍ତି, ପ୍ରେମ ଆଉ ଆସକ୍ତି ଭିତରେ ମଧ୍ୟ ଗୋଟାଏ ବିରାଟ ଅନ୍ତର ରହିଛି। ତେଣୁ ଏଇ ଆସକ୍ତିକୁ ଯଦି ଏବଂ ଏଇ ମୋ ପ୍ରତି ଥିବା ଯେଉଁ ଭାବକୁ ତୁମେ ଯଦି ରୂପାନ୍ତରିତ କରିଦିଅନ୍ତ ଭଗବାନଙ୍କ ପାଇଁ, ତାହେଲେ ସମାଜର କଲ୍ୟାଣ ହୁଅନ୍ତା ଏବଂ ତୁମେ ଜଣେ ଯଥାର୍ଥ ପ୍ରେମୀ ହେଇପାରନ୍ତ। ତାପରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖିବା ଆରମ୍ଭ କରିଛନ୍ତି। ତେଣୁ ଗୋଟେ ହେଲା ଆସକ୍ତି, ଯାହା ପ୍ରେମ ନୁହେଁ, ଗୋଟିଏ ହେଲା ଭାବ, ଯାହା ପ୍ରେମ ନୁହେଁ, ଗୋଟିଏ ହେଲା ମୋହ, ଯାହା ପ୍ରେମ ନୁହେଁ। ଅତଏବ ଯେତେବେଳେ ଆମେ ଜ୍ଞାନର ଗୋଟେ ପରିସୀମା ଭିତରକୁ ପଶିବାକୁ ଚାହୁଁଛେ, ଯଦି ଆମ ପାଖରେ ପ୍ରେମଟି ଅଛି, ପ୍ରେମର ଭାବଟି ଅଛି, ତାହେଲେ ଜ୍ଞାନ ଆଉ ପ୍ରେମ ଯେତେବେଳେ ଏକାଠି ମିଶିଯାଆନ୍ତି, ସେତିକି ବେଳେ ଗୋଟେ ସୁନ୍ଦର ସଂରଚନା ହେଇପାରେ, ସୁନ୍ଦର ସଂରଚନା ହେଇପାରେ। ସୁଧୀବୃନ୍ଦ, ବେଳେବେଳେ ଆସିବ ଯେ ହଁ ଏଇ କାମ କରାଯାଇପାରେ, ଆମେ ଭାବିବା ନା ଇଏ ମହାନ, ଇଏ ମୋର ଗୁରୁ, ନା ସେ ଭାବନାରେ ହିଁ କେବଳ ପ୍ରେମ ବି ନଥାଏ। ପ୍ରେମ ହେଉଛି ସମର୍ପଣ, ପ୍ରକୃତ ସମର୍ପଣ। ଯେତେବେଳେ ପର୍ଯ୍ୟନ୍ତ ଯଥାର୍ଥ ସମର୍ପଣ ଆମ ହୃଦୟର ସମର୍ପଣ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ପ୍ରେମ ବାସ୍ତବରେ ପ୍ରେମ ନୁହେଁ, ତାହାକୁ ଆମେ ଗୋଟେ ଛଳନାର ପ୍ରେମ ବୋଲି କହିପାରିବା। ତେଣୁ ପ୍ରେମଟା କେବଳ ଆମେ କହିବା ଯେ ସ୍ୱପ୍ନରେ ବି ନଥାଏ, ବାସ୍ତବ ଜୀବନ ଓ ଜଞ୍ଜାଳକୁ ଯେଉଁ ସାମ୍ନା କରିବା ତା ଭିତରେ ଗୋଟେ ପ୍ରେମ ଥାଏ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ପ୍ରେମ ଆଉ ମୋହ ବିଷୟରେ। ତ ବାସ୍ତବ ଜଞ୍ଜାଳକୁ ସାମ୍ନା କରିବା, ସଂସାରକୁ ସାମ୍ନା କରିବା, ତା ଭିତରେ କେମିତି ପ୍ରେମ ଥାଏ, ମୁଁ ଗୋଟିଏ ଛୋଟ ଉଦାହରଣ ଦେଉଛି। ଗୋଟେ ଉଡ଼ାଜାହାଜ ଉଡ଼ୁଛି, ଆକାଶରେ ଉଡ଼ୁଛି, ତା ଭିତରେ ଯାତ୍ରୀମାନେ ବସିଛନ୍ତି, ଗୋଟେ ଛୋଟ ଝିଅଟିଏ ମଧ୍ୟ ବସିଛି। 30,000 ଫୁଟ ଉଚ୍ଚରେ ଉଡ଼ାଜାହାଜଟି ଉଡ଼ୁଛି। ହଠାତ୍ ପାଇଲଟ ଘୋଷଣା କଲେ ଯେ ଉଡ଼ାଜାହାଜଟିର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ଏବଂ ଏତେ ନିରାପଦ ଆମେ କେହି ନୁହନ୍ତି, ଆମେ ଚେଷ୍ଟା କରୁଛୁ ସେ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିବା ପାଇଁ, କିନ୍ତୁ ଆମେ ନିଜେ ବି ଏତେ ଠିକ୍ ଭାବରେ କହିପାରୁନାହୁଁ ସଜାଡ଼ିବୁ କି ନାହିଁ। ଅତଏବ ଉଡ଼ାଜାହାଜଟିରେ ଯେତେ ଜଣ ଯାତ୍ରୀ ବସିଥିଲେ ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ଆଶଙ୍କା ସୃଷ୍ଟି ହେଇଛି। ସେ ଭୟ ହେଉଛି ମୃତ୍ୟୁର ଭୟ ଏବଂ ଉଡ଼ାଜାହାଜ ଯଦି ସେଠି ବ୍ରଷ୍ଟ କରେ ତାହେଲେ ତ କେହି ହେଲେ ବି ବଞ୍ଚିବେ ନାହିଁ। ତ ଲୋକମାନଙ୍କ ଭିତରେ ଗୋଟେ ହୋ ହଲ୍ଲା, କାନ୍ଦ, ପାଟି ତୁଣ୍ଡ ଇତ୍ୟାଦି ଖୁବ୍ ଜୋରରେ ଚାଲିଛି। ଲୋକମାନଙ୍କ ଭିତରେ ଯେଉଁ ମୃତ୍ୟୁର ଭୟ, ଆମେ ସମସ୍ତେ କହୁ ଜନ୍ମ ହେଇଛୁ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ହଁ, କହିଦେବା ପାଇଁ ତ ଭାରି ସହଜ, କିନ୍ତୁ ବାସ୍ତବରେ ଯେତେବେଳେ ଆମେ ମୃତ୍ୟୁକୁ ସାମ୍ନା କରିବା, ଯଦି ଜଣେ ହଠାତ୍ ଆମକୁ କୁହେ ଯେ ତୁମର ମୃତ୍ୟୁ ହେବ, ତାକୁ ସାମ୍ନା କରିବାର ସାହସ ଜଣେ ପ୍ରେମ ମାର୍ଗୀର ଥାଏ, ଜଣେ ଭକ୍ତର ଥାଏ, ଜଣେ ଭକ୍ତି ମାର୍ଗୀ ଯିଏ ତାର ସାହସ କରିବାର ଶକ୍ତି ଥାଏ। ଜ୍ଞାନ ମାର୍ଗୀମାନଙ୍କର ବି ସେ ସାହସ ନଥାଏ। ଯେଉଁମାନେ କେବଳ ଜ୍ଞାନ ମାର୍ଗୀ, ଯେଉଁମାନଙ୍କର ଜ୍ଞାନ ଭିତରେ ଭକ୍ତିଟି ନାହିଁ, ସେମାନଙ୍କର ବି ସାହସ ନଥାଏ। ତ ଉଡ଼ାଜାହାଜରେ ଥିବା ସମସ୍ତ ଯାତ୍ରୀ ଚିତ୍କାର କରିଛନ୍ତି, କିନ୍ତୁ କିଛି ସମୟ ପରେ ପୁଣି ପାଇଲଟ ଜଣକ ଘୋଷଣା କରୁଛନ୍ତି ଯେ ନା, ଉଡ଼ାଜାହାଜଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇଛୁ, ଯେଉଁ ଯାନ୍ତ୍ରିକ ତ୍ରୁଟି ଥିଲା ସେଥିରେ ଆମେ ସୁଧାର ଆଣିଛୁ ହେରି। ଯାତ୍ରୀମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଏହି ସମୟରେ କ'ଣ ହେଇଛି, ଜଣେ ବୃଦ୍ଧା ଲୋକ ଯିଏ ଯାତ୍ରା କରୁଥିଲେ ତାଙ୍କର ପୁଅ ପାଖକୁ, ସେ ବସିଥିଲେ ଏବଂ ସେ ଲକ୍ଷ୍ୟ କରୁଥିଲେ ଗୋଟିଏ ଛୋଟ ଝିଅଟେ, 5-6 ବର୍ଷର ଝିଅଟିଏ, ସେ ଚୁପଚାପ କିନ୍ତୁ ବସିଥିଲା। ଯେତେବେଳେ ସବୁ ଯାତ୍ରୀ ଚିତ୍କାର କରୁଥିଲେ, ସିଏ କିନ୍ତୁ ଚୁପଚାପ ବସିଥିଲା। ତ ଇଏ ବୃଦ୍ଧା ଜଣକ ସେ ଝିଅଟି ପାଖକୁ ଯାଇଛନ୍ତି, ତାକୁ ପଚାରିଛନ୍ତି ଯେ ଉଡ଼ାଜାହାଜ ଖରାପ ହେଇଥିଲା ଏବଂ ଆମେ ସମସ୍ତେ ମରିଯାଇଥାନ୍ତେ, ମାରେ ତୁ ଏଇ କଥା ଜାଣିଛୁ? ଝିଅଟି ମୁଣ୍ଡ ହଲେଇଛି, ହସିଛି, ହଁ କରିଛି। ସେଠୁ ବୃଦ୍ଧା ଜଣକ ପଚାରୁଛନ୍ତି, ତୋତେ ଡର ଲାଗୁନଥିଲା? ଝିଅଟି କହିଛି, ନା, ଡର ଲାଗୁନଥିଲା। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ବୃଦ୍ଧା ଜଣକ, ଡର ଲାଗୁନଥିଲା ଝିଅକୁ? ପୁଣି ପଚାରୁଛନ୍ତି, ମା, ସମସ୍ତେ ତୋ ପରି ତ ଛୋଟ ପିଲାମାନେ ବି ଭୟରେ ଚିତ୍କାର କରୁଥିଲେ, ତାଙ୍କର ମା ବାପାଙ୍କୁ କୁଣ୍ଢେଇକିରି ଧରିଥିଲେ, କାନ୍ଦୁଥିଲେ, ତୋତେ କାହିଁକି ଡର ଲାଗୁନଥିଲା? ଝିଅଟି ଉତ୍ତର ଦେଉଛି, ଏଇ ଉଡ଼ାଜାହାଜର ପାଇଲଟ ଯିଏ, ସିଏ ହେଉଛନ୍ତି ମୋର ବାପା। ମୋର ବାପାଙ୍କ ଉପରେ ମୋର ବହୁତ ଭରସା ଅଛି ଏବଂ ମୋ ବାପା ହିଁ ତ ମୋତେ ରକ୍ଷା କରିବେ। ତେଣୁ ମୁଁ ଜାଣିଥିଲି ଯେ ତାଙ୍କ ଝିଅ ମୁଁ ଯେହେତୁ ଉଡ଼ାଜାହାଜରେ ଯାଉଛି, ମୋର କିଛି ହେବନି, ଯେହେତୁ ମୋର ବାପା ଅଛନ୍ତି। ସୁଧୀବୃନ୍ଦ, ଏ ପ୍ରସଙ୍ଗଟି ମୁଁ ଏଇଥିପାଇଁକି କହିଲି, ଇଏ ଗୋଟେ ବାସ୍ତବ ଜୀବନର ପ୍ରସଙ୍ଗ। ଦୁଇଟା କଥା ଏଥିରେ ଅଛି, ଗୋଟେ ସୂକ୍ଷ୍ମ ଅଛି, ଗୋଟେ ସ୍ଥୂଳ ଅଛି। ଯଦି ଆମେ ତାକୁ ସୂକ୍ଷ୍ମ ଦୃଷ୍ଟିରୁ ଦେଖିବା, ୟା ଭିତରେ ହୁଏତ ତା ବାପାଙ୍କର ଗୋଟିଏ ମୋହଟିଏ ଅଛି ଯାହା ଆମକୁ ବାନ୍ଧିକି ରଖେ। କିନ୍ତୁ ଝିଅଟି, 5-6 ବର୍ଷର ଝିଅଟି ସଂସାର ବିଷୟରେ ଏତେ ଜାଣିନି, ତା ହୃଦୟରେ କିନ୍ତୁ ପ୍ରେମ ଥିଲା, ବାପାଙ୍କ ଉପରେ ବିଶ୍ୱାସ ଥିଲା। ଆଉ ପ୍ରେମ ହେଉଛି ବିଶ୍ୱାସ, ବିଶ୍ୱାସର ଚରମ ସୀମା ହେଉଛି ପ୍ରେମ। ଜ୍ଞାନ ମଧ୍ୟ ବିଶ୍ୱାସ, କିନ୍ତୁ ଜ୍ଞାନ ଆଧାରିତ ବିଶ୍ୱାସର ଯେଉଁ ଧାରା, ଯେଉଁ ଗତି, ତାର ଗୋଟେ ଶେଷ ପର୍ଯ୍ୟାୟ ଅଛି। ବେଳେବେଳେ ଜ୍ଞାନ ଆଧାରିତ ବିଶ୍ୱାସ କେଉଁଠି ଠୋକର ଖାଇଯାଏ। ହଁ, ଏଇଆ ହେଇପାରେ, ଠୋକର ଖାଇଲା ପରେ ପୁଣି ହୁଏତ ସେଇ ଯେଉଁ ଜ୍ଞାନକୁ ଆହରଣ କରିବାର ଇଚ୍ଛାରେ ପୁଣି ଆଉଥରେ ଆଗକୁ ଯାଇପାରେ, କିନ୍ତୁ ଠୋକର ଖାଇଯାଏ। ପ୍ରେମ କେଉଁଠି ବି ଠୋକର ଖାଏନି, କେଉଁଠି ବି ଠୋକର ଖାଏନି। ଯେତେବେଳେ ପର୍ଯ୍ୟନ୍ତ ଆମର ହୃଦୟ ଭିତରେ ଗୋଟେ ପ୍ରେମ ଅଛି, ଗୋଟେ ଶ୍ରଦ୍ଧା ଅଛି, ଏବଂ ଯେଉଁଟା ଆମେ କହିପାରିବା ଯେ ଯେଉଁଟା ପ୍ରକୃତ ଜ୍ଞାନ, ସେ ପ୍ରକୃତ ଜ୍ଞାନଟି ହେଉଛି ପ୍ରେମ ମାର୍ଗୀ। ପ୍ରକୃତ ଜ୍ଞାନ ପ୍ରେମ ମାର୍ଗୀ ହିଁ ହେଇଥିବ। ଆଉ ଗୋଟିଏ ଛୋଟ ଉଦାହରଣଟିଏ ଦେଉଛି ଯେ ବୋଧଗୟାରେ ବୋଧିଗୟାରେ ବୋଧିବୃକ୍ଷ ତଳେ ବସିଛନ୍ତି ବୁଦ୍ଧ, ତାଙ୍କର ଶିଷ୍ୟମାନେ ଅଛନ୍ତି, ଚାରିପଟେ ଘେରିକିରି ଅଛନ୍ତି ବୁଦ୍ଧଙ୍କର। ଏହି ସମୟରେ କିଛି ଲୋକ ଆସିଲେ, ବୁଦ୍ଧଙ୍କୁ ଗାଳି କଲେ, ଠକ ବୋଲି କହିଲେ, ବୁଦ୍ଧଙ୍କର ଯେଉଁ ବିଚାର ବୋଧ ଥିଲା, ବିଚାର ତାହାକୁ ଠିକ୍ ନୁହଁ ବୋଲି କହିଲେ। କିଛି ଲୋକ ଭାରି ତାଚ୍ଛଲ୍ୟ କଲେ ଓ ଜୋରରେ ଗାଳି କଲେ। ବୁଦ୍ଧଙ୍କର ଯେଉଁ ଶିଷ୍ୟମାନେ ଥିଲେ ସେମାନେ ଆସିକରି ବୁଦ୍ଧଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହିଛନ୍ତି, ପ୍ରଭୁ, ସେଇ ଲୋକମାନେ ଆପଣଙ୍କୁ ଗାଳି କରୁଛନ୍ତି, ଆପଣଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଅପମାନିତ କରୁଛନ୍ତି, ଆପଣ ଯଦି ଆଦେଶ ଦେବେ ତାହେଲେ ଆମେ ସେମାନଙ୍କୁ ଏଠୁ ବିତାଡ଼ିତ କରିଦେବୁ। ବୁଦ୍ଧ ଟିକେ ହସିଛନ୍ତି। ବୁଦ୍ଧ କହିଛନ୍ତି, ଦେଖ, ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ସକାରାତ୍ମକ ଭାବବୋଧରେ ଶାନ୍ତି ପାଆନ୍ତି, ଆଉ କିଛି ଲୋକ ନକାରାତ୍ମକ ଭାବବୋଧରେ ଶାନ୍ତି ପାଆନ୍ତି। ଶାନ୍ତି ପାଇବା ପାଇଁ ନିଜର ଭାବଟି ଦରକାର। କିଏ କେଉଁ ପ୍ରକାର ଶାନ୍ତି ପାଏ ଆପଣ ଦେଖନ୍ତୁ। ଜଣେ ଯାହାକୁ ଆମେ ଓଡ଼ିଆରେ କହୁଛେ, ଭାରି ଖାଣ୍ଟି ଓଡ଼ିଆରେ ଚୋଠା ଲୋକ, ଯିଏ ପଇସା ସଞ୍ଚୟ କରିବାରେ ଯାହାର ଆନନ୍ଦ ଅଛି, ସିଏ ଯେତେ ପଇସା ରଖୁଥିବ, ତା ଭିତରେ ସମ୍ପତ୍ତି ରଖୁଥିବ, ତା ଭିତରେ ସେତିକି ଆନନ୍ଦ ସୃଷ୍ଟି ହେଉଥିବ। ସିଏ ଜଣେ ଭିଖାରୀକୁ କିଛି ନ ଦେଇକିରି ହୁଏତ ବିତାଡ଼ିତ କରିଦେଇପାରେ, ସେଇଥିରେ ତାକୁ କିଛି ବି କଷ୍ଟ ହେବ ନାହିଁ। ତାର କାରଣ ହେଲା, ତାର ଭାବବୋଧଟି ହେଲା ମୋତେ ସମ୍ପତ୍ତି ବଢ଼େଇବାର ଅଛି, ତାହା ହିଁ ତାର ଆନନ୍ଦ। ଜଣେ ଜ୍ଞାନୀ ଲୋକ ତାର ଜ୍ଞାନ ଆହରଣ କରିବାର ଅଛି, ତାହା ହିଁ ତାର ଆନନ୍ଦ। ଜଣେ ପ୍ରେମିକ ତାର ସମର୍ପଣରେ ହିଁ ଆନନ୍ଦ, ଜଣେ ଭକ୍ତ ତାର ସମର୍ପଣରେ ହିଁ ଆନନ୍ଦ। ତେଣୁ ବୁଦ୍ଧଦେବ କହୁଛନ୍ତି ଯେ ସେଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ମୋତେ ଗାଳି କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ଅପମାନିତ କରୁଛନ୍ତି, ସେଇଥିରେ ମଧ୍ୟ ସେମାନେ ଆନନ୍ଦ ପାଉଛନ୍ତି ଏବଂ ତମେମାନେ ମୋତେ ଭଲ ପାଉଛ, ପ୍ରେମ କରୁଛ, ସେଇଥିରେ ତମେ ଆନନ୍ଦ ପାଉଛ। ଅତଏବ ଯେହେତୁ ଦୁଇ ଜଣ ଯାକର ଆନନ୍ଦ ଦୁଇ ଜଣ ଯାକୁ ମିଳୁଛି, ହୁଏତ ଆନନ୍ଦର ମାର୍ଗଟା ଅଲଗା ହେଇପାରେ, ତେଣୁ ସେମାନଙ୍କୁ ଆମକୁ ବିତାଡ଼ିତ କରିବାର କୌଣସି ଆବଶ୍ୟକ ହିଁ ନାହିଁ। ତ ଶିଷ୍ୟମାନେ କିଛି କହିନାହାନ୍ତି, ନୀରବରେ ରହିଛନ୍ତି। ତେଣୁ ସୁଧୀବୃନ୍ଦ, ଗୋଟେ ଆନନ୍ଦ ପାଇବା ବୁଦ୍ଧଦେବ ଯାହା କହିଲେ, ଏବଂ ଆଉ ଗୋଟିଏ କଥା ହେଉଛି ଖୁସିରେ ରହିବା, ଆନନ୍ଦ ପାଇବା, ଭଲ ପାଇବା, ଇଏ କିନ୍ତୁ ପ୍ରେମ ନୁହେଁ। ଜ୍ଞାନ ମାଧ୍ୟମରେ ଯେଉଁ ପ୍ରେମକୁ ତଲ୍ଲୀନ କରି ଯେଉଁ ଆନନ୍ଦଟି ମିଳିଥାଏ, ଯେଉଁ ଖୁସିଟି ମିଳିଥାଏ, ତାହା ହେଉଛି ଚିଦାନନ୍ଦ, ତାହା ହେଉଛି ସତ୍ୟର ପ୍ରତୀକ, ସତ୍ ଚିତ୍ ଆନନ୍ଦର ପ୍ରତୀକ। ଆସନ୍ତା ସଂଖ୍ୟାରେ ଆମେ ପୁଣି ଆଲୋଚନା କରିବା ଆଉ ଏକ ଚମତ୍କାର ପ୍ରସଙ୍ଗରେ, ଜ୍ଞାନ ଓ ପ୍ରେମ ଆଧାରିତ। ନମସ୍କାର।